ଜାଗାବାଡି ଘଟଣାକୁ ନେଇ ତହସିଲଦାରଙ୍କୁ ଲିଖିତ ଅଭିଯୋଗ। ରାଜ୍ୟରେ ନୂତନ ସରକାର ଆସିବା ପରେ ଲୋକଙ୍କ ଭରସା ବଢ଼ିଛି। ବିଜେଡି ଶାସନ ସମୟରେ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ଅଞ୍ଚଳରୁ ସରକାରୀ କର୍ମଚାରୀଙ୍କୁ ହାତରେ ରଖି ନିଜ ହେଫାଜତକୁ ନେଇଛି ଜମି। ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଜରିପଡ଼ା ଗ୍ରାମ ଦଧିବାମନପୁର ମୌଜା ଅଞ୍ଚଳର ବୋଲି ଅଭିଯୋଗ ହୋଇଛି। ସେହି ଜାଗା ଉପରେ ପାଖାପାଖି 10,000 ଲୋକେ ବସବାସ କରନ୍ତି। ସେହି ଜାଗା ଦେଇ ଅନେକ ମତ୍ସ୍ୟଜୀବୀମାନେ ଚିଲିକା ଯାତାୟାତ କରନ୍ତି ଓ ସେହି ଜାଗା ଉପରେ ପୂର୍ବରୁ ହାଇକୋର୍ଟ ହୋଇଥିବା କହିଛନ୍ତି ଗ୍ରାମବାସୀ। ଚିଲିକା ତହସିଲ ଅନ୍ତର୍ଗତ ଜରିପଡ଼ା ଗ୍ରାମ ପୁଣି ଦୁଆର ଦଧିବାମନପୁର ମୌଜା ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସି ଚିଲିକା ତହସିଲଦାରଙ୍କୁ ଦେଖାକରି ଲିଖିତ ଅଭିଯୋଗ ଜଣାଇଛନ୍ତି। ସେହି ଜାଗାଟିକୁ ଫେରି ପାଇବା ପାଇଁ ଚିଲିକା ତହସିଲଦାରଙ୍କ କହିବା କଥା, ଏ ଘଟଣାର ସମ୍ପୂର୍ଣ୍ଣ ଭାବେ ତଦାରଖ କରାଯିବ।
ଯେଉଁଟା ଦୀର୍ଘ ଦିନ ଧରି ଆମ ବାପ ଗୋସାଇଁବାପା ଅମଳରୁ ଆମେ ସେଇ ଜାଗା ଉପରେ ଗୋଟିଏ ଜାଗା ଯେଉଁଟାକି ଆମ ଗାଁକୁ ଲାଗିକି, ଚିଲିକା ଉପକୂଳବର୍ତ୍ତୀ ଗାଁକୁ ଲାଗିକି ଯେଉଁ ଜାଗାଟି ଅଛି, ସେ ଜାଗା ଉପରେ ଆମେ ବାପ ଗୋସାଇଁବାପା ଅମଳରୁ ଚଳି ଆସୁଛୁ। କିନ୍ତୁ ସେ ଉପରେ 1976-78 ମସିହାରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ଅନ୍ତର୍ଭୁକ୍ତ ପ୍ରାୟ 11, 9 ଜଣ ଲୋକ କେସ୍ ଆମ ନାଁରେ କରିଥିଲେ, ଆମ ଇଏ ନାଁରେ, 11 ଜଣଙ୍କ ନାଁରେ, ଗ୍ରାମବାସୀଙ୍କ ନାଁରେ କେସ୍ ହେଲା ପରେ ସେ କେସ୍ ଖାରଜ ହେଇଯାଇଛି। ପ୍ରାୟ ଦୀର୍ଘ 8-10 ବର୍ଷ କେସ୍ ହେଲା ପରେ ଖାରଜ ହେଇଯାଇଛି। ସେ ଖାରଜ ପରେ ସେ ଖାରଜ ସମ୍ପତ୍ତିକି କେମିତି ଏମାନେ, ଏ ବିଶ୍ୱନାଥ ବେହେରା ଯିଏ, ସେ କେମିତି ପଟ୍ଟା ତାକୁ ଦିଆଗଲା ଏବଂ ତହସିଲ ମାଧ୍ୟମରେ ପଟ୍ଟା ଦିଆଗଲା, ସେଇ ପଟ୍ଟା ବିଷୟ କଥା ନେଇକି ଆମେ ବର୍ତ୍ତମାନ ତହସିଲ ଅଫିସକୁ ଆସିଛୁ।
ବର୍ତ୍ତମାନ ଜରିପଡ଼ାର ବାସୀ ମାନେ ଦଧିବାମନପୁର ମୌଜା ବାବଦରେ ଆସିକି ତାଙ୍କର ଥିବା ଦଖଲରେ ଜମି ଅଛି ଯେଉଁଟା 19 ଏକର ଜାଗା, ସେ ସମ୍ପର୍କରେ ତାଙ୍କର ଗୋଟେ ଅଭିଯୋଗ ଦେଲେ। କିଛି ମୁଷ୍ଟିମେୟ ଲୋକ ସେଇ ଗ୍ରାମର ତାଙ୍କ ନାଁରେ ରେକର୍ଡ଼ଭୁକ୍ତ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେଥିପାଇଁ ମୁଁ ଆର୍ଆଇଙ୍କ ଦ୍ୱାରା ତନଖି କଲା ପରେ ବିଶେଷ ଭାବରେ ତା ବିଷୟରେ କହିପାରିବି।
ହେଲା ଯେ ଆମର ତିନି ସାହି, ଆମେ ପାଖାପାଖି 10,000 ଲୋକ ସେଠି ଚଳୁଛୁ। ଆମର ସେଠି ବେଶ କରିକି ଆମେ ଚିଲିକାକୁ ଧରିକି ବଞ୍ଚୁଛୁ। ଚିଲିକା ଅଞ୍ଚଳରେ ଗୋଟେ ଆମର ସେଠି ଜାଗା ଅଛି, ଯେଉଁଟାକି ଗୋଚର ଜାଗା। ସେଠି ସମସ୍ତେ ଜାଲ ଫାଲ ଶୁଖିଆଶୁଖି କରନ୍ତି। ସେଇଟା ଚିଲିକାଟା ପାଣି ଫାଣି ବୁଡ଼ିଗଲେ ଡଙ୍ଗା ଫଙ୍ଗା ସେଠି ଆସିକି ରୁହେ। ସେଇ ଜାଗାଟାକୁ କେତେ ଅସାମାଜିକ ଲୋକ ଯିଏକି ବିଶ୍ୱନାଥ ବେହେରା ସେଥିରୁ 2 ଏକର 7 ଡିସିମିଲି କିଣିକି ତାକୁ ପଟ୍ଟା କରିଦେଇଛି। ସେଇଟା ଆମର 1978 ମସିହାରୁ କେସ୍ ହେଇକି ଚାଲିଛି। 1988ରେ ମଧ୍ୟ ହାଇକୋର୍ଟରେ କେସ୍ ହେଇଛି। ଏଇଟା କେସ୍ ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ସେ କେସ୍ର ଫାଇନାଲ କିଛି ରିପୋର୍ଟ ଆସିନି। ତାହା ସତ୍ତ୍ୱେ ବି ସିଏ କେମିତି ପଟ୍ଟା ପାଇଲେ? ଅମିନ କେମିତି ଦଶ ମାପିଛି? ଅମିନ ଏପର୍ଯ୍ୟନ୍ତ ସେଠିକି ମାପିନି। ଆମର ସେଠି କେହି ବି ଲୋକ ଜାଣିନାହାନ୍ତି, କେହି ବି କିଛି ଜାଣିନାହାନ୍ତି। କିନ୍ତୁ ସେଟା ଭିତରେ ଭିତରେ ପଟ୍ଟା ହେଇକି ସିଏ ଲୋକଙ୍କୁ ଯିବା ଆସିବା କରିବାକୁ ଦଉନି। କହୁଛି ଏଇପଟେ ଗଲେ ମୋ ଜାଗାରେ ତମେ କେହି ଯାଇପାରିବନି। ଲୋକ ଚିଲିକାକୁ ଯିବାକୁ ବାଟ ହିଁ ନାହିଁ। ଲୋକ ଚିଲିକାକୁ ଗଲେ ତ ଖାଇବେ ନା ଉପାସ ରହିକି ମରିବେ ସେଠି? ଗାଁ ଏବେ 10 ଦିନ 15 ଦିନ ଏବେ ଗାଁ ବନ୍ଦ, ଏବେ ଆମକୁ ବାଟ ଦଉନି ଯିବା ପାଇଁ। ସେଇଥିପାଇଁ ଆମେ ଆସିକି ତହସିଲଦାରଙ୍କ ଦ୍ୱାରସ୍ଥ ହଉଛୁ।
ଆସିକି ଆମର ଗୋଟେ ଗାଁ ପାଖରେ ନିକଟରେ ଗୋଟେ 22 ଏକର ଅଛି। ସେ 22 ଏକର ହେଉଛି ଆମର। ସେ ଚିଲିକାରେ ଡଙ୍ଗା ଆସି ସେ ଜାଗାରେ ରହନ୍ତି। ତାପରେ ତ ଶୁଖିଗଲା ପରେ ପାଣି ସେଠି ଜାଲ ଫାଲ ଶୁଖିଆ ଶୁଖି ଏବଂ ଗାଈ ଗୋରୁ ବି ଚରାଚରି କରନ୍ତି, ଆଉ ପିଲାମାନେ ବି କ୍ରିକେଟ ପଡ଼ିଆ ଖେଳ କରନ୍ତି। ତା ସହିତ ବି ଆମର ଗୋଟେ ମା ମନ୍ଦିର ଅଛି, ଶାରଳା ମନ୍ଦିର। କେମିତି ନେଇଗଲା ଏ ଜାଗାକୁ ସେମାନେ ଫର୍ଜରୀ କରିଛନ୍ତି, ଆର୍ଆଇର ଦସ୍ତଖତ କରିଛନ୍ତି, ଫର୍ଜରୀ କରିଛନ୍ତି।
ଫର୍ଜରୀ ହେଇଛି। ପଇସା ବାଲା ଲୋକ ତ।
ତାପରେ ତହସିଲ ବି କିଛି ପଇସା ଦେଇଛନ୍ତି, ପଇସା ଦେବା ପାର୍ଟି ତ, ତେଣୁ ପଇସା ପତ୍ର କିଛି ଦେଇଛନ୍ତି। ଅମିନକୁ ବି ପଇସା ଦେଇକି ସେ ଫର୍ଜରୀ ପଟ୍ଟା ବାହାର କରିଛନ୍ତି। ସେ ପଟ୍ଟା ବାହାର କରିସାରିଲା ପରେ ପୁଣି ବ୍ୟାଙ୍କରେ ଥୋଇକି ଲୋନ୍ ଆଣିଛନ୍ତି। ତାହେଲେ ଆମେ କହିବା ଉଦ୍ଦେଶ୍ୟ ଯେ ସେ ଜାଗାର ବାପା ତାଙ୍କର ହେଉଛନ୍ତି ଓନର, ତାଙ୍କ ପୁଅ ବର୍ତ୍ତମାନ ଏତେ କାମ କରୁଛନ୍ତି। 2 ଏକର 7, 2 ଏକର 200, 2 ଏକର 775 ଡିସିମିଲି ସେ ବର୍ତ୍ତମାନ କେଉଁ ତହସିଲ କହିଲେ କହିହେଉନି। ସେଟା 2015 ମସିହାରେ ସେ ପଟ୍ଟା ପାଇଛନ୍ତି। ଆମେ ସେତିକି ଜାଣିବାକୁ ଚାହୁଁଛୁ ଯେ ତହସିଲ ମହାଶୟଙ୍କୁ ଜଣାଉଛୁ, ଜଣାଇବାକୁ ଆସିଛୁ ଯେ କେମିତି କେସ୍ ତ ଖାରଜ ଥିଲା, ଏମାନେ କେମିତି ପଟ୍ଟା ପାଇକି ସେ ଦଖଲ ପରେ ଛାଡ଼ି ଦେଉନାହାନ୍ତି କାହିଁକି?
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।